୪୪୪ ଦିନ ପରେ ଟିମ୍କୁ ଫେରିଲେ, ପ୍ରଥମ ଓଭରରେ ରଚିଦେଲେ ଏହି ଇତିହାସ। ଜିଆଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ବ୍ୟବଧାନ ପରେ ମହମ୍ମଦ ସାମି ଦିନିକିଆ ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଂଲଣ୍ଡ ବିପକ୍ଷ ନାଗପୁର ଦିନିକିଆରେ ମହମ୍ମଦ ସାମି ପ୍ରଥମ ଓଭର ହିଁ ବୋଲିଂ କରିଥିଲେ। ଏହି ଓଭରରେ ଇଂଲଣ୍ଡର ଖେଳାଳିମାନେ ଗୋଟିଏ ବି ରନ୍ ବନାଇ ପାରିନଥିଲେ। ଇଂଲଣ୍ଡ ପାଳିର ପ୍ରଥମ ଓଭର ମେଡେନ୍ ଯାଇଥିଲା। ପ୍ରଥମ ଓଭର ବୋଲିଂ କରିବା ସମୟରେ ଇଂଲଣ୍ଡ ଷ୍ଟାର ବ୍ୟାଟ୍ସମ୍ୟାନ୍ ଫିଲ୍ ସଲ୍ଟ ବ୍ୟାଟିଂ କରୁଥିଲେ। ସାମିଙ୍କ ଘାତକ ବଲ୍କୁ ସେ ବୁଝିବା ପାଇଁ ନାକଦମ ହୋଇଥିଲେ। ଲଗାତାର 6 ବଲ୍ ଫିଙ୍ଗି ସାମି ଗୋଟିଏ ବି ରନ୍ ବ୍ୟୟ କରିନଥିଲେ ଏହି ପ୍ରଥମ ଓଭରରେ। ମହମ୍ମଦ ସାମି ନିଜର ପ୍ରଥମ ସ୍ପେଲରେ ମୋଟ 4 ଓଭର ବୋଲିଂ କରିଥିଲେ, ଯେଉଁଥିରେ ଗୋଟିଏ ଓଭର ମେଡେନ୍ ନେଇଥିଲେ ଓ ସେ 19 ରନ୍ ବ୍ୟୟ କରିଥିଲେ। ୱିକେଟ୍ ମିଳିନଥିଲେ ବି ସେ ବ୍ରିଟିଶ ବ୍ୟାଟରଙ୍କୁ ବ୍ୟସ୍ତ କରିଦେଇଥିଲେ। ପ୍ରକାଶ ଥାଉ ଯେ ନାଗପୁର ସ୍ଥିତ ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ବିରାଟଙ୍କ ଅନୁପସ୍ଥିତିରେ ଏହି ମ୍ୟାଚ୍ ଖେଳିଥିଲା। ନାଗପୁର ମ୍ୟାଚ୍ରେ ଷ୍ଟାର ତଥା ଦୁର୍ଦ୍ଧର୍ଷ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଓ ଘାତକ ବୋଲର ହର୍ଷିତ ରାଣା ଦିନିକିଆରେ ପଦାର୍ପଣ କରିଥିଲେ। ଇଂଲଣ୍ଡ ଦଳ ମ୍ୟାଚ୍ରେ ମୋଟ 248 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ହର୍ଷିତ ରାଣା ଓ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିଭଳି ସାମି, ଅକ୍ଷର ଓ କୁଲଦୀପ ଗୋଟିଏ ଲେଖାଏଁ ୱିକେଟ୍ ପ୍ରାପ୍ତ ହୋଇଥିଲା। ତ ନାଗପୁର ଦିନିକିଆ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ କିଛି ଏହିପରି ରହିଥିଲା। ରୋହିତ ଶର୍ମା ଅଧିନାୟକ ଥିଲେ। ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସାମି ଏବଂ ହର୍ଷିତ ରାଣା। ଦର୍ଶକ ବନ୍ଧୁ, ମାନେ 2023 ନଭେମ୍ବର 19 ପରେ ଫାଇନାଲ ମ୍ୟାଚ୍ ଖେଳିଥିଲେ ମହମ୍ମଦ ସାମି। ଆଉ ତା ପରଠାରୁ ସେ ଇଞ୍ଜର୍ଡ ରହିଥିଲେ ବା କିଛି ସମସ୍ୟା ତାଙ୍କର ଆଣ୍ଠୁ ବା ଗୋଡ଼ରେ କିଛି ସମସ୍ୟା ଦେଖାଯାଇଥିଲା। ସେ କ୍ରିକେଟକୁ ଫେରିବେ ଫେରିବେ ବୋଲି ବହୁତ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଦ୍ୱାରା ହେଇପାରୁନଥିଲା। ତ ଅତି କମ୍ ଲାଷ୍ଟରେ ସେ ଏଇ ଓଡ଼ିଆ ସିରିଜ୍ ଦ୍ୱାରା କମ୍ବ୍ୟାକ୍ କରିଥିଲେ। ଆଗରୁ ମଧ୍ୟ ଇଂଲଣ୍ଡ ବିପକ୍ଷ ଟି20 ସିରିଜରେ ଖେଳିଥିଲେ ଗୋଟେ ମ୍ୟାଚ୍, କିନ୍ତୁ ତାପରେ ବର୍ତ୍ତମାନ ଓଡ଼ିଆରେ ସୁଯୋଗ ମିଳିଛି। ଆଉ ପ୍ରଥମ ଓଭରରେ ହିଁ ସେ ମେଡେନ୍ ଓଭର ନେଇଥିଲେ। ଲଗଭଗ 444 ଦିନ ପରେ ଓଡ଼ିଆ କ୍ରିକେଟକୁ ସେ କମ୍ବ୍ୟାକ୍ କରିଛନ୍ତି ଭାରତର ଦୁର୍ଦ୍ଧର୍ଷ ବୋଲର ମହମ୍ମଦ ସାମି। ତ ଭାରତ ଫ୍ୟାନ୍ସ ପାଇଁ ଏକ ଖୁସି ଖବର, କାରଣ ଭାରତର ଏଇ ଦୁର୍ଦ୍ଧର୍ଷ ବୋଲର ଯଦି ଲୟକୁ ଆସିଯାଆନ୍ତି, ତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ପାଇଁ କମାଲ କରିବେ ଦର୍ଶକ ବନ୍ଧୁ, କାରଣ ୱାର୍ଲଡ କପ୍ରେ ଯେଉଁଭଳି ପ୍ରଦର୍ଶନ କରିଥିଲେ, ସାରା ବିଶ୍ୱ ଦେଖିଛି ତାଙ୍କ ବୋଲିଂ ଆକ୍ସନକୁ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 444 ଦିନ ପରେ ଫେରିଲେ କ୍ରିକେଟକୁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।